ତ ଆମ ଘରେ ଏମିତି କ'ଣ ପ୍ରଡ଼କ୍ଟ ଥିଲା ଯାଇକି ଦେଖିକି ମୁଁ ପୁରା ସକ୍ ହେଇଗଲି। ଦେଖନ୍ତୁ ଆସି ଆମେ ହେଲା ମୋଟୁ ପତଲୁ।
मोटू और पतलू की जोड़ी।
ଆରେ ପୁଆଠୁ ଓଜନ।
ଏଇଟା ଟେକିକି ବାହାର କଲୁ।
କର କର, ଆମେ ବ୍ଲଗ୍ ସୁଟ୍ କରୁଛୁ, ନହେଲେ ମୁଁ ଆମର ଭିଡ଼ିଓ କର, ମୁଁ କରୁଛି ନହେଲେ। ତ ଗାଇଜ୍, ବହୁତ ପିଲା ଶୁଣି ଯାଉଥିଲେ ମୋଠୁ ଗାଇଜ୍। ତ ଗାଇଜ୍, ଆମର ପାର୍ସଲ ଆଇଛି ଗାଇଜ୍। ଗାଇଜ୍, ଏବେ ଖୋଲା ହଉଛି ଗାଇଜ୍, ଦେଖିବି। ୱା! କଣ ଏଇଟା? ତ ଗାଇଜ୍, ଦେଖିପାରୁଥିବେ ଗାଇଜ୍, କ'ଣ କାଠି କାଠି ସବୁ ଆଡ଼େ ବାହାରିଲାଣି ଆଡ଼େ।
ସେଟିଂ କରା।
ଏଇ କେଡ଼େ ବଡ଼ କି ଇଏ କ'ଣ କି? ଏ ପୁଚକେ, ଆରେ ହୋଲିରେ କାମ ଆସିବ ଏଇଟା, କିଛି ପଡ଼ିଲାଣି। ହଁ, ତକିଆ ଏଇଟା ଆକୁ ପକେଇକି ଶୋଇବା ଦେହରେ। ବନ୍ଦ କରେ, ବନ୍ଦ କ'ଣ ଥିବ ନା କୋଉଟା ବନ୍ଦ। ଦେଖି ଆମେ ଏଇଟା ଟ୍ରାଏ କରିବୁ। ଗୋଟେ ଫସି ଯାଉଛି। ଦିଏ ମତେ ସେଟା ଦେ। କରିପାରୁନାହାନ୍ତି ଆଉ। କେମିତି ହବ ଏଟା? ଯାଉଛି ନା ଯାଉନି? ଫୁଙ୍କୁଛି ଫୁଙ୍କୁଛି ଭାଇ, ଭିତରେ ପୁରା ଗରମ ଭାଇ, ଦେଖିଲୁ।
ଗୋଟେ ମଣିଷ ଭଳିଆ ତାକୁ ବସିବ।
ଅଧିକ ଦେବା ଜାଗାରେ ଫାଟିଯିବ ଯଦି କଣ କରୁଛୁ?
ଆମ ଜିନିଷ ରେଡି କରୁଛୁ।
ହଁ।
ଏ ଥିବ ନା କୋଉଠି ଲଗେଇବା ପାଇଁ। ଏଇଟା।
ସିଧା ରହିବ ନା ଏଇ ପାର୍ଟଟା, ଏଇ ପାର୍ଟଟା।
କହି କହି କହିକି କରେ।
ଗୋଟେ ମାଇକ୍ ଆଣିବାକୁ ପଡ଼ିବ।
ଏଇଟା ଏମିତି ହବ, ସେଟା ଏମିତି ହବ କହି କର।
କିଛି କହିବା ଦରକାର ନାହିଁ।
ଖାଲି କଲେ କଣ ହବ?
ଅଡ଼ିଏନ୍ସ ମୋର ଉଠୁନି।
ଏତେ କହିଲା ବେଳକୁ ଭିଡ଼ିଓ ଲମ୍ବା ହେଇଯିବ, ବୁଝିଲୁ? ଟିକେ ନା କହିଲେ କାଫି।
ହୁଆ ଥଣ୍ଡା ହୁଆ।
ଆଉ କ୍ଲିପ୍ ଅଛି ଜି?
ହୁଁ?
ନେ ନେ ନେ, ଏବେ କର, ମୁଁ ଦେଖିକି ଆସେ।
ତ ଏଇଟା ଏପଟ ଭିତରେ ପଶିଲ। ତମେ ମେକାନିକାଲ ଇଞ୍ଜିନିୟରିଂ କରୁଛ କି?
ନାଇଁ, ମେକାନିକାଲ କଲା ବାଲା ହେଉଛି ଗୋଟିଏ ଲୋକ।
ଇଞ୍ଜିନିୟର ପିଲା ସବୁ କିଛି କରିପାରିବେ, ମେକାନିକାଲ ତ ଫାଷ୍ଟ ଅଫ୍ ଅଲ୍ ଆମେ ସବୁ କରିପାରିବୁ।
ୱେଲ୍ଡିଂଠୁ ଧରିକି।
ୱେଲ୍ଡିଂ, ଫିଟିଂ, ଫିଟରିଂ ସବୁ ଆମେ କରିପାରିବୁ।
ଏବେ ଯାକେ କୋଉଠି କରୁଛୁ ୱେଲ୍ଡିଂ ଫିଟିଂ?
କରିଛି କଲେଜରେ ପିଲାଙ୍କୁ।
ସେଇ ତ କଲେଜରେ ପଢ଼େ, ଆଗକୁ ଟିକେ ପଢ଼।
ଆଉ ଗୋଟେ ବାଡ଼ି କାଇଁ? ସେଠି ଲଗେଇଲେ ନା।
ସେପଟେ ତାକୁ ଦେଇଦେଇଥା।
ଆଉ ଗୋଟେ ଲକ୍ ଦରକାର ମୋତେ।
ଥିବ କୋଉଠି?
ଆଉ ଗୋଟେ ଲକ୍ ଦରକାର।
ଏଇଟା ଏଇଟା ଲକ୍ଟା ଲଗେଇଦେ ଏଇଟା।
ଏଇଠି ଲାଗିବ।
ଏଇଠି ଭାଇ ମୋର ମିଶିକି ବି ଆମେ ୟାକୁ ଭଲସେ ଟାଇଟ୍ କରିପାରୁନୁ, କାହିଁକିନା ଗୋଟେ ପଟୁ ଟାଇଟ୍ ହେଲା ବେଳକୁ ଗୋଟେ ପଟୁ ଲୁଜ୍ ହେଇଯାଉଥିଲା। ଦେଖିପାରୁଥିବେ ଆପଣ, ଏଇଠି ଗୋଟେ ପଟ ଲକ୍ ଲଗେଇଲି, ବଟ୍ ମୋ ପାର୍ଟଟା ସେଇଟା କ'ଣ କରୁଛୁ, ଗୋଟେ ପଟ ଲାଗୁଛି ବଟ୍ ଗୋଟେ ପଟ ଲାଗିଲାନି। ମୋତେ ଏତେ କଷ୍ଟ ଲାଗିଲା ମୋତେ ଲଗେଇବାକୁ। ଆପଣ ଦେଖନ୍ତୁ କେତେ କଷ୍ଟରେ ମୁଁ ଜିନିଷ ଲଗେଇଛି।
ଆଉ କୋଉଠି?
ଟିକେ ପ୍ରୋବ୍ଲେମ୍ ହବ।
କୋଉଟା ଗୋଟେ ଟାଇଟ୍ କରିବାର ଅଛି ନା, ଏଇଟା କୋଉଟା ଢିଲା ଥିବ, ଟାଇଟ୍ କରିବାକୁ ପଡ଼ିବ।
ତ ଏଇଠି ମୁଁ ଦେଖିପାରୁଥିବେ, ମୋ ପାର୍ଟଟା ଗୋଟେ ଲାଗିଛି ବୋଧେ, ଲେଫ୍ଟ ସାଇଡ଼୍ ପଟ ମୋର ଜମା ଲାଗୁନି। ମାନେ ମୋ ପଟ ଦେଖିଲା ବେଳେ ରାଇଟ୍ ସାଇଡ଼୍ ପଟ, ରାଇଟ୍ ପଟ ଜମା ଲାଗୁନଥିଲା ମାନେ।
ଟିକେ ସାଇଡ୍ ସାଇଡ୍ କଲେ, ଟିକେ ସାଇଡ୍ ସାଇଡ୍ କଲେ।
ଏସି।
କେତେ କ'ଣ କରିକି ମୁଁ ଏପଟ ସାଇଡ଼୍ ଏପଟ ସାଇଡ଼୍ କରୁଥିଲି, କିଛି ହେଉନି।
ହଁ।
ହେଲା, ମୋ ମୁଣ୍ଡ ପୁରା ଖରାପ ହେଇଥିଲା ଏଇ ଟାଇମ୍ରେ ପୁରା। ତ ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ବହୁତ କଷ୍ଟରେ ବି ଆମକୁ ଲଗେଇଦେଲି। ମାନେ ଲଗେଇ ଏତେ ଖୁସି ଲାଗିଲା, ମୁଁ ଆପଣଙ୍କୁ ଇମାଜିନ୍ ବି କହିପାରିବିନି। ମାନେ କେତେ ସମୟ ପରେ ଭାଇ ମୁଁ ଲଗେଇଛି।
ଏଇଟା କ'ଣ କାମ? ଏଇଟାର କ'ଣ କାମ?
ଏଇଟା ପାଣି ଯିବା ପାଇଁ ସେ ତଳେ।
ଓ, ତଳ ପାଣି ଯାକୁ ତଳ ଲଗାଅ।
ନା ନା, ସେ ତଳେ।
ସେଇଠି ଲଗା ହବ।
ଏଇଟା ପାଇପ୍ରେ ପାଣି ପଶିବ।
ଆ ଦେହରେ ପାଣି ବାହାରିବ, ଆ ଦେହରେ ପାଣି ପଶିବ ନା?
ହଁ, ଏଇଠୁ ପାଣି ପଶିବ।
ଏଇଟା ଇଲାଷ୍ଟିକ୍ ବାଲା ଦେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ବସୁନୁ ବ ଭିତରେ ବସେ। ହଁ, ରେଡି।
ଆମ ଆଉ ଯିଏ ବସିକି ଏଇଠି ବସିକି।
ହଁ, ସେଇଟା ଆଉ ଯିବ ସେଇକୁ।
ଆଉ ଯିଏ ବସିବାକୁ ଯେ ଏଇ ହେଲେ ପୁରା ପଳେଇବ ସାଡ଼େ।
ଏଟା କୋଉଠି ଗୋଟେ ଲଗେଇଦେବା କୋଉଠି ଗୋଟେ।
ସେ ଚେୟାର ନାଇଁ, ଏ ଚେୟାର ସାଙ୍ଗରେ ପଛପଟଟା ଆଟାଚ୍ କରି ସେଟା ବି ନରମ ଅଛି ତୋର।
ହଁ, ଏଇ ଲଗେଇଦେଲେ ଏପଟ ମୁଣ୍ଡ କରିଦେଲେ ଏପଟ ଭାବେ ପାଣି ମାଣି ଗଲେ ସେଇଠୁ ଲଗେଇଦେବା। ଆଉ ଫୁଙ୍କୁନି, ଦିଅ ମୁଁ ଫୁଙ୍କୁଛି। ଏ ଏଇଟା ଗୋଟେ କ'ଣ ହେଇଛି?
ଛୋଟିଆ କଣ ଦରକାର, ବଡ଼ କଥା ଜାଣିଛି।
ପେଟରେ କ'ଣ କହିଲ?
ସେ ପାଟିରେ ଫୁଙ୍କିଦେ ଭୁଲିବ।
ଏତେ ପରିଶ୍ରମ କାହିଁ ହଉଥିଲା?
ଦେଖି ଭିତରେ ଭର୍ତ୍ତି କଲା ବେଳକୁ ପବନ ପଡ଼ିଲାଣି। ନା ରେ, ଏଇଟା ହବନି ଏଇଟା।
ଠିପିଟା ବନ୍ଦ କଲା ବେଳେ ପବନ ପଳେଇଛି।
ଠିପି ବନ୍ଦ କଲା ବେଳକୁ ପବନ ପଳେଇଥିବ।
ଏଇଟା କଣ ପାଇଁ ଦେ, ମୁଁ କହୁଛି ଦେ। ଏଇଟା ଲୁଚିବା ପାଇଁ।
ଟ୍ୟାଲେଣ୍ଟ ହେଉଛି ଟ୍ୟାଲେଣ୍ଟ। ଏ ଛୁରୀର ମସ୍ତ କାମ, ଧରିବ ଏମିତି କେବେ ଛାଡ଼ିଦେବ, ପାଣି ସବୁ ହୋଇଯାଇଛି। ହଉ, ଯେତେବେଳେ ପାଣି ଭର୍ତ୍ତି ହେବ ସେତେବେଳେ ଭିଡ଼ିଓ ଦେଖା ହବ। ତ ଆମ ଘରକୁ ଆସିଗଲା ଗୋଟେ ବଢ଼ିଆ ନ୍ୟୁ ପ୍ରଡ଼କ୍ଟ, ଦେଖିପାରୁଥିବେ। ତମ ଭାଇ ଏବେ ବନିଯାଇଛି ରୋଷେଇଆ। ରୋଷେଇଆ ଟାଇପ୍ର ନୁହେଁ, ବନଉଛି ମୁଁ ଲେମ୍ବୁ ପାଣି। ଓକେ, ତ ଟୋଟାଲି ଅଛି କି ଆମର 6 ଜଣ, 6 ଜଣ ପାଇଁ ଆମର ଲେମ୍ବୁ ପାଣି ପୁରା ବନା ହେଉଛି। ପୁରା ଗୋଟେ ବୋତଲ, 2 ଲିଟର ବୋତଲ ପୁରା ଭର୍ତ୍ତି କରିଦେଇଛି ପୁରା। 7 ଗ୍ଲାସ୍ ହେଉଛି, ବଟ୍ ଏକ୍ସଟ୍ରା ମୁଁ ପିଇବି ନା। ଓକେ, ତ ଗ୍ଲାସ୍ ସବୁ ବାହାର କରିଦେଇଛି।
ସେ ଆଣୁଛି ତ ଯାଇକି ଯାହା ସଉଦାପତ୍ର ଆଣୁଛି, ସବୁ ଆଣୁଛି।
ବାহ, ଦିରେ ସବୁଠୁ ହାଏଷ୍ଟ ଆମର 42।
ଏଇଟା କେତେ ଡେଟ୍ ରଖିବି? ଏ ମୁଁ ଦେଖା ଫଟୋଟା ରଖିଦି, ପୁଣି ମାସେ ପରେ 2 ମାସ ଓଜନ ହବ।
ଆମେ ଏଇ ତ ପୁଅଠୁ ଆହୁରି ଓଜନ କମ।
କେତେ ଓଜନ ଅଛି?
42 ଗୋଟେ ପିଲା କେହି ଅଛି, ସିଏ ବାହା ହେଇଗଲାଣି। ବାହା ହେଲାଣି, 42 କେଜି। ଏ ଭଗବାନ, କାଇଁ ସେ କେଜି ଏମିତି ରଖିଛି, 42 କେଜି।
ମୁଁ ଦିଦିକୁ କହିଥିଲି ହେଲା, ତୋ ଯଦି 60 କେଜି ହେଇଛି ତୋତେ ଗୋଟେ ସ୍କୁଟି ଗିଫ୍ଟ କରିବି। 60 ଯେବେ ହବ, ସ୍ୱପ୍ନ ରହିଗଲା ମୋର।
ସିଏ ହବନି।
60 କେବେ ହବ କହିଲୁ? ଯେବେ 60 ହବ ତା ପାଇଁ ଗୋଟେ ଗିଫ୍ଟ, ସ୍କୁଟି ଗିଫ୍ଟ।
ତୁ ମୁଣ୍ଡଟା ଟେକ।
ଆରେ ପୁଅ ଆଠୁ ଓଜନ। ଆରେ ତାର 50।
ସିଏ 42 କେଜି।
ଓ ଭାଇ, ମୋର ମାପିବା।
ତୁ ଉପରକୁ ଟେକେ, ନହେଲେ ଅଧିକ ପଡ଼ିବ।
ମେସିନ୍ କାଲକୁଲେଟ୍ କରିପାରୁନି ମୋତେ।
ମେସିନ୍ ଗଲେ ମୁଁ ଜାଣି।
95.85। ସବୁଠୁ ୱେଟ୍ ବାଲା ମୁଁ ଆଉ ସବୁଠୁ ୱେଟ୍ କମ୍ ବାଲା ଆମର ମୋଟୁ ଆଉ ପତଲୁ।
ନାଇଁ, ସେ ତା
ଆସି ଆମେ ହେଲା ମୋଟୁ ଏ ପତଲୁ।
मोटू और पतलू की जोड़ी, भाई और बहन की जोड़ी।
ରେଡ଼ି।